ରାଉରକେଲା ଗସ୍ତରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଏ ଅବସରରେ ରାଉରକେଲାରେ ନିର୍ମାଣାଧୀନ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମର ସମୀକ୍ଷା କରିଛନ୍ତି ମନ୍ତ୍ରୀ। ଆସନ୍ତା ଅଗଷ୍ଟ ମାସ ଶେଷ ସୁଦ୍ଧା ଟର୍ଫ ଏବଂ ଅନ୍ୟାନ୍ୟ କାମ ସରିବ ବୋଲି କହିଛନ୍ତି ମନ୍ତ୍ରୀ। ନିର୍ମାଣ ସରିବା ପରେ ଅକ୍ଟୋବର ମାସ କିମ୍ବା ନଭେମ୍ବର ମାସରେ ଖେଳାଯିବ ପ୍ରାକ୍ଟିସ୍ ମ୍ୟାଚ୍। କ୍ରୀଡ଼ାମନ୍ତ୍ରୀଙ୍କ ସହିତ କ୍ରୀଡ଼ା ସଚିବ ଆର୍ ଭିଲେନ କ୍ରିଷ୍ଣା ଏବଂ ଇଡ୍କୋ ସିଏମ୍ଡି ଭୂପିନ୍ଦର ସିଂ ପୁନିଆ ମଧ୍ୟ ରାଉରକେଲା ଗସ୍ତ କରି ଖେଳପଡ଼ିଆ, ଗ୍ୟାଲେରୀ, ଟର୍ଫ ଏବଂ ହଷ୍ଟେଲ ବୁଲି ଦେଖିଛନ୍ତି।
ଆଉ ବର୍ତ୍ତମାନ 2023ରେ ଯେଉଁଟା ହେବାକୁ ଯାଉଛି, ସେଥିରେ ଭୁବନେଶ୍ୱର ସହିତ ରାଉରକେଲା ଦ୍ୱିତୀୟ ସହର ଭାବରେ ଯୋଡ଼ି ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସୁନ୍ଦରଗଡ଼ବାସୀଙ୍କର ଯେଉଁ ଆଶା ଓ ଆକାଂକ୍ଷା ଥିଲା ହକିର ୱାର୍ଲଡ କପ୍କୁ ସୁନ୍ଦରଗଡ଼ରେ ରାଉରକେଲାଠାରେ ଦେଖିବା ପାଇଁ, ତାକୁ ସଫଳ କରିବା ପାଇଁ, ତାଙ୍କର ଆକାଂକ୍ଷାକୁ ପୂରଣ କରିବା ପାଇଁ ରାଉରକେଲାଠାରେ ଗୋଟେ ବିଶ୍ୱପ୍ରସିଦ୍ଧ ଷ୍ଟାଡିୟମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାର କାର୍ଯ୍ୟ ବର୍ତ୍ତମାନ ଦ୍ରୁତଗତିରେ ଆଗେଇ ଚାଲିଛି। ଆପଣମାନେ ଯେମିତି ଦେଖୁଥିବେ, ବର୍ତ୍ତମାନ ତାହା ଅଗଷ୍ଟ ଏଣ୍ଡ ସୁଦ୍ଧା ସରିବା ପାଇଁ ପ୍ଲାନିଂ ଅଛି ଏବଂ ଏଲ୍ ଏନ୍ ଟି ତାକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିବ ବୋଲି ମୁଁ ଆଶା କରୁଛି।